ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ most awaited movie of Ollywood Delivery Boy Part 2ର trailer ଏବେ ଲଞ୍ଚ ହେଇଛି। 2023ରେ ଏ ମୁଭି ଆକ୍ଚୁଆଲି ରିଲିଜ୍ ହେଇଥିଲା। ଫାର୍ଷ୍ଟ ପାର୍ଟଟା ବହୁତ ହିଁ ସକ୍ସେସଫୁଲ୍ ହେଇଥିଲା, ଯେଉଁଥିପାଇଁ କି ଆର ପାର୍ଟ ଟୁ ଏବେ ଆସିଛି। ବଟ୍ ଷ୍ଟୋରିରେ କିଛି ହେଲେ ବି କଣ୍ଟିନ୍ୟୁସନ୍ ନାହିଁ। ତାର ଷ୍ଟୋରି କିଛି ଡିଫରେଣ୍ଟ ଥିଲା, ଆର ନୂଆ ଷ୍ଟୋରି କିଛି ହେବ। କିନ୍ତୁ ତାର ଯେଉଁ ମେନ୍ କୋର୍ ଯେଉଁ ଥିଲା, ଫାର୍ଷ୍ଟ ପାର୍ଟରେ ଯେଉଁ ମେନ୍ କୋର୍ ଥିଲା, ଗୋଟେ ଡେଲିଭରି ବୟର ଚାରିପଟେ ହିଁ ଯେମିତି ଘୁରିଥିଲା କାହାଣୀ, ଏ ମୁଭିର ବି ମେନ୍ କୋର୍ରେ ଷ୍ଟୋରି ଲାଇନ୍ଟା ଯେଉଁଟା, ସେଇଟା ଗୋଟେ ଡେଲିଭରି ବୟର ହିଁ ଚାରିପଟେ ବୁଲିବ। ତ ପୂର୍ବ ପାର୍ଟର ବି ଡିରେକ୍ଟର ଥିଲେ ଅଶ୍ୱିନୀ, ଏ ପାର୍ଟରେ ବି ଡିରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ଆଉ ଏ ମୁଭିକି ପ୍ରଡ୍ୟୁସ୍ କରୁଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି। କିନ୍ତୁ ଫାର୍ଷ୍ଟ ପାର୍ଟରେ ଯେଉଁ ଷ୍ଟାରକାଷ୍ଟ ଥିଲେ, ମାନେ ପ୍ରାୟତଃ ସେମ୍ ଷ୍ଟାରକାଷ୍ଟ ହିଁ ଏ ମୁଭିରେ ଅଛନ୍ତି। ବଟ୍ ଷ୍ଟାର ମାନେ ଏକା ଅଛନ୍ତି, ବଟ୍ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ସେଇଟା କିଛି ଡିଫରେଣ୍ଟ ଅଛି। ତ ଟ୍ରେଲର ଉପରେ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ହିଁ ପଜିଟିଭ୍ ଭାଇବ୍ ଦେଉଛି, ବହୁତ ସାରା ଏନର୍ଜି ଦେଉଛି ଆପଣଙ୍କ ପାଖରେ ଏଇ ଟାଇପ୍ର କଣ୍ଟେଣ୍ଟ ଆଣି ପହଞ୍ଚାଇବା ପାଇଁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ସେୟାର ବି କରନ୍ତୁ। ତ ଯଦି ଟ୍ରେଲରକୁ ମୁଁ ଗୋଟେ ୱାର୍ଡ଼ରେ ଯଦି ଡେସ୍କ୍ରାଇବ୍ କରିବି, ମୋତେ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଫ୍ରେଶ୍ ଲାଗିଲା। କିଛି ତ ଗୋଟେ ନୂଆ ଦେଖିବାକୁ ମିଳିବ। କାରଣ ଦେଖନ୍ତୁ, ଏଇ ଯେଉଁ ଟପିକ୍ ମାନେ ବହୁତ ହି ଗୋଟେ ରିଏଲିଷ୍ଟିକ୍ ଟପିକ୍, ମାନେ ଯେଉଁ ଗୋଟେ ରିଲେଭେଣ୍ଟ ଟପିକ୍, ମାନେ ଏ ଜିନିଷଟା ଆକ୍ଚୁଆଲି ଆଜିକାଲି ସୋସାଇଟିରେ ହେଉଛି ଆଉ ଏ ଜିନିଷ ସହିତ ଆକ୍ଚୁଆଲି ସମସ୍ତେ ହିଁ କନେକ୍ଟେଡ଼। ତ ମୁଁ ଏଠି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଦୁଇ ଜଣଙ୍କୁ ଗୋଟେ ହ୍ୟାଟ୍ସଅପ୍ କହିବି, ଯିଏକି ଏଇ ଟାଇପ୍ର ଷ୍ଟୋରି ଲାଇନ୍କୁ ନେଇକି ଗୋଟେ ମୁଭି କରିବେ ବୋଲି ସେମାନେ ଆକ୍ଚୁଆଲି ଅଣ୍ଟା ଭିଡ଼ିଛନ୍ତି। କାରଣ ଆର ତ ମାନେ ମେନ୍ ଥିମ୍ ଆମେ ଜାଣିଛେ ଗୋଟେ ଡେଲିଭରି ବୟ ଉପରେ ହେବ, ବଟ୍ ଆର ଯେଉଁ କିନ୍ତୁ କୋର୍ ସବଜେକ୍ଟକୁ ଯଦି ଆମେ ଯିବା, କୋର୍ ସବଜେକ୍ଟ ହେଉଛି ଆଜିକାଲିର ଯେଉଁ ମାନେ ଫାଲତୁ ନିହାତି ଘଟିଆ ମିଡ଼ିଆ ଯେଉଁ କାମ କରୁଛି, ତାର ପର୍ଦ୍ଦାଫାଶ କରିବା ଉପରେ ମୁଭି ଆକ୍ଚୁଆଲି ରିଲେ କରିବ। କାରଣ ମୁଭି ଷ୍ଟୋରି ଲାଇନ୍ ହିସାବରେ ଅର୍ଚିତା ଜଣେ ଡେଲିଭରି ବୟ ଥିବେ, ମାନେ ସରି, ଡେଲିଭରି ଗାର୍ଲ ଜଣେ ଥିବେ। ସିଏ ବହୁତ ହିଁ ମାନେ ଷ୍ଟ୍ରଗଲ୍ କରୁଥିବେ ତାଙ୍କ ଲାଇଫ୍ରେ, ଯେଉଁଟାକି ଆମେ ସିନ୍ରେ କିଛି କିଛି ଦେଖିଛେ। ବଟ୍ ଅନଫର୍ଚୁନେଟଲି ତାଙ୍କର ଏଥିରେ ଡେଥ୍ ହେଇଛି, ଯେଉଁଟାକି ମାନେ ଗୋଟେ ମିଡ଼ିଆ ହାଉସ୍ ତାଙ୍କର କିଛି ମାନେ ଜିନିଷକୁ ଖରାପ ୱେରେ ହିଁ ତାକୁ ୟୁଜ୍ କରାହେଇଛି। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ ଆଜି ଆଉ ଜଣେ ଗୋଟେ ନୂଆ ସଦସ୍ୟ, ଇଏ ହେଉଛି ମୋର ଟିଙ୍ଗୁ। ଇଏ ବି ଆପଣଙ୍କୁ ଆଜି ରିଭ୍ୟୁ ଦେବ ମୁଭିର। ତ ଆକ୍ଚୁଆଲି ଆମେ ପୂର୍ବରୁ ଯେମିତି କଥାବାର୍ତ୍ତା ହେଉଥିଲେ, ଅର୍ଚିତାଙ୍କର ଡେଥ୍ ପରେ ତାଙ୍କର ଆକ୍ଚୁଆଲି ରିଭେଞ୍ଜ ନେଉଛନ୍ତି ତାଙ୍କ ସାନ ଭାଇ ଶୈଳେନ୍ଦ୍ର, ଯିଏକି ଜଣେ ବି ଡେଲିଭରି ବୟର ରୋଲ୍ ବି ଆଗକୁ କରୁଛନ୍ତି। ବଟ୍ ସିଏ କେଉଁ ୱେରେ ଆର ରିଭେଞ୍ଜ ନେଉଛନ୍ତି, ସେଇଟା ମାନେ ମୁଭିର ମେନ୍ USP ହେବ। ଆଉ ଏଥିରେ ଆପଣ ଦେଖିବେ ବହୁତ ଜଣ ବହୁତ ଭଲ ଭଲ କ୍ୟାରେକ୍ଟର ଅଛନ୍ତି। କାରଣ ଆମେ ଦେଖିଥିଲେ ଫାର୍ଷ୍ଟ ପାର୍ଟରେ ଯେଉଁମାନେ ସବୁ ଥିଲେ, ଏ ପାର୍ଟରେ ବି ସେଇମାନେ ଅଛନ୍ତି। ଯେମିତି ଶୈଳେନ୍ଦ୍ର ଅଛନ୍ତି, ପ୍ରିୟମ୍ବଦା ଅଛନ୍ତି, ଯେମିତି ବୁଦ୍ଧାଦିତ୍ୟ ଅଛନ୍ତି, ସନ୍ତୁ ନିଜେ ସିଏ, ମାନେ ବହୁତ ଜଣ କୋର୍ ଆକ୍ଟର ଅଛନ୍ତି। ବଟ୍ ସେମାନଙ୍କୁ ଛାଡ଼ିକି ଏଥିରେ ଅର୍ଚିତା ଅଛନ୍ତି, ତାପରେ ଏଥିରେ ପୁପିନ୍ଦର ଅଛନ୍ତି, ତାପରେ ଏଥିରେ ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି, ଯିଏକି ଶୈଳେନ୍ଦ୍ରଙ୍କର ବାପା ରୋଲ୍ କରିଛନ୍ତି, ଶ୍ରୀତମ ଦାସ ଅଛନ୍ତି। ତ ବହୁତ ଜଣ ନୂଆ କ୍ୟାରେକ୍ଟରଙ୍କୁ ବି ନେଇକି ହେଉଛି। ତ ଏଇଟା ପିଓରଲି ଗୋଟେ ମାନେ କ'ଣ ରିଭେଞ୍ଜ ଷ୍ଟୋରି, ବଟ୍ ରିଭେଞ୍ଜଟା କେଉଁ ୱେରେ ନିଆ ହେଉଛି ଆଉ ଏଥିରେ ଗୋଟେ ମିଡ଼ିଆ ଗୋଟେ ନେଗେଟିଭ୍ ପର୍ସପେକ୍ଟିଭ୍ ଗୋଟେ ମିଡ଼ିଆରେ ଏଥିରେ ଦେଖାହେଉଛି। ମାନେ ଆଜିକାଲି ସୋ କଲ୍ଡ ବହୁତ ସାରା ଡାଇଲଗ୍ ଅଛି, ଯେଉଁଟାକି ଆଜିକାଲି ଲାଇଫ୍କୁ ନେଇକି, ଆଜିକାଲି ଦୁନିଆକୁ ନେଇକି ରିଲେଭେଣ୍ଟ, ଯେ ଆଜିକାଲି ସମସ୍ତେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଜଣେ ଜଣେ ଜର୍ଣ୍ଣାଲିଷ୍ଟ। ସମସ୍ତଙ୍କ ପାଖରେ ଗୋଟେ ଫୋନ୍ ଅଛି, ସେମାନେ ଭିଡ଼ିଓ ରେକର୍ଡ଼ିଂ କଲେ, ଯାହା ବି ନ୍ୟୁଜ୍ ଆସୁଛି, ଆକ୍ଚୁଆଲି ସେ ନ୍ୟୁଜ୍ ଫେକ୍ କି ରିଅଲ୍ ଏସବୁ ବିଷୟରେ କିଛି ନ ଜାଣିକି ବି ସେମାନେ ଯେକୌଣସି ଗୋଟେ ନ୍ୟୁଜ୍କୁ ଜଷ୍ଟ ସ୍ପ୍ରେଡ୍ କରୁଛନ୍ତି ଆଉ ସେ ନ୍ୟୁଜ୍ ଭାଇରାଲ୍ ହେଉଛି। ବଟ୍ ତାକୁ ନେଇକି ଲୋକମାନେ କେତେ ହ୍ୟାମ୍ପର ହେଉଛନ୍ତି, ଲୋକମାନେ କେତେ ଇଫେକ୍ଟେଡ଼ ହେଉଛନ୍ତି, କେତେ ଆଫେକ୍ଟେଡ଼ ହେଉଛନ୍ତି, ମାନେ ସେ ବିଷୟରେ ଆକ୍ଚୁଆଲି କେହି ହେଲେ ବି ଭାବୁନାହାନ୍ତି।
ଟଙ୍କା ଇନକମ୍ କରିବା ପାଇଁ ମଣିଷ କେତେ କ'ଣ କରୁଛନ୍ତି। ଆମେ ଟିକେ କ୍ୟାମେରା ସାମ୍ନାରେ ସତକୁ ମିଛ, ମିଛକୁ ସତ କରି ଦେଖେଇ ଦଉଛୁ। ସେଥିରେ ଅସୁବିଧା କ'ଣ?
ତ ସେଇ ଯେଉଁ ରିଅଲିଷ୍ଟିକ୍ ଆପ୍ରୋଚକୁ ନେଇକି ମୁଭି କରାହେଇଛି, ଯେଉଁଟାକି ମାନେ କନସେପ୍ଟ, ମୁଭିର ଥିମ୍ ମୋତେ ବହୁତ ଭଲ ଲାଗିଲା। ତାପରେ ଯଦି ଆମେ ଆସିବା ମୁଭିର ଇମୋସନାଲ୍ ପାର୍ଟ, ଇମୋସନାଲ୍ ପାର୍ଟରେ ମାନେ ବହୁତ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। That ବି ସେମାନେ ବହୁତ ହିଁ ଭଲ ୱେରେ ତାକୁ ପୋର୍ଟ୍ରେ କରିଛନ୍ତି। ଯେମିତିକି ସୁଶାନ୍ତ ଦାସ ମହାପାତ୍ର, ସିଏ ଶୈଳେନ୍ଦ୍ରଙ୍କ ବାପା ରୋଲ୍ କରିଛନ୍ତି। ବଟ୍ ତାଙ୍କର ଏଥିରେ ଯେଉଁ ଡାଇଲଗ୍ ଡେଲିଭରି ଅଛି, ସେଇଟା ଆକ୍ଚୁଆଲି ଆପଣଙ୍କ ହାର୍ଟ ଟଚ୍ କରିବ। ମାନେ ଲାଷ୍ଟ ମୋମେଣ୍ଟରେ ତାଙ୍କର ଯେଉଁ ଡାଇଲଗ୍ଟା ଅଛି, ବହୁତ ହିଁ ମାନେ ହାର୍ଟ ହିଟ୍ କରିବ ଆପଣଙ୍କୁ।
ପିଲାବେଳେ ଦୁଷ୍ଟ ହେଲେ ମୁଁ ତୋତେ ବାନ୍ଧି ଦଉଥିଲି, ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ତାଙ୍କ ସହିତ ଶୈଳେନ୍ଦ୍ରଙ୍କୁ ବି ଏଥିରେ ଗୋଟେ ଇମୋସନାଲ୍ ମୋମେଣ୍ଟ ଅଛି। ତାପରେ ଶ୍ରୀତମ ଦାସଙ୍କର ଏଥିରେ ଗୋଟେ ଇମୋସନାଲ୍ ମୋମେଣ୍ଟ ଅଛି। ତ ସମସ୍ତଙ୍କର ଇମୋସନାଲ୍ ପଏଣ୍ଟ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଉଛି, ଟ୍ରେଲରରେ ଆପଣଙ୍କୁ ଅଲଗା ମୁଭିର ଟ୍ରେଲର ଭଳିଆ କୌଣସି ଗୀତ କି କୌଣସି ବି ଜିନିଷ ଏଥିରେ ଦେଖାଯାଏନି। ଏଥିରେ କେବଳ ହିଁ ଫୋକସ୍ କରାହେଇଛି ଷ୍ଟୋରି ଲାଇନ୍ ଉପରେ, କନସେପ୍ଟ ଉପରେ ହିଁ ପୁରାପୁରି ଫୋକସ୍ କରାହେଇଛି। ସମସ୍ତଙ୍କର ଗୋଟେ ଇମୋସନାଲ୍ ଡ୍ରିଭେନ୍ ଷ୍ଟୋରି ଏଇଟା ଲାଗୁଛି।
That two ବି ପ୍ଲଟ୍କୁ ମାନେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ବଟ୍ ଏଥିରେ ମୋତେ ଗୋଟେ ନେଗେଟିଭ୍ ପଏଣ୍ଟ ଲାଗିଲା, କାରଣ ଆମେ ଯେତେବେଳେ ଗୋଟେ ଟ୍ରେଲର ଲଞ୍ଚ କରୁଛେ, ତ ଟ୍ରେଲରରେ ଆମେ ଷ୍ଟୋରିଟାକୁ ଯଦି ପୁରାପୁରି ହିଁ ଓପନ୍ କରିଦେବା, ତାହେଲେ ମୁଭି ଦେଖିଲା ବେଳକୁ ସେ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟରଟା ନା ଆକ୍ଚୁଆଲି ଟିକେ ମିସ୍ ହେଇଯିବ। ତ ସେ ଗୋଟେ ପଏଣ୍ଟରେ ମୋତେ ଟିକେ କମ୍ ଲାଗିଲା। ତ ମୋତେ ଲାଗିଲା ଆମେ ଟ୍ରେଲରରେ ଷ୍ଟୋରି ଲାଇନ୍ଟା ଏତେ ରିଭିଲ୍ କରିବାର ନଥିଲା, ମାନେ କିଛି କିଛି ପୋର୍ସନରେ ରଖିଦେବାର ଥିଲା। କିନ୍ତୁ ସେ ଜାଗାରେ ମୋତେ ଲାଗୁଛି ଏମାନେ ଷ୍ଟୋରିଟାକୁ ଆକ୍ଚୁଆଲି ବହୁତ ହିଁ ଖୋଲି ଦେଇଛନ୍ତି, ଯେଉଁଟାକି ମୋତେ ଟିକେ ମାନେ ନେଗେଟିଭ୍ ତ ନୁହଁ, ବଟ୍ ମୋତେ ଲାଗିଲା ସେ ଜିନିଷଟା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆକୁ ଛାଡ଼ିଦେଲେ ମୁଭିରେ ମ୍ୟୁଜିକ୍ ବହୁତ ହିଁ ବଢ଼ିଆ ଅଛି। ମୁଭିର ମ୍ୟୁଜିକ୍ ଦେଉଛନ୍ତି ବୈଦ୍ୟନାଥ ସାର୍, ତ ତାଙ୍କର ସବୁଯାକ ଗୀତ ତ ବହୁତ ହିଁ ବଢ଼ିଆ ଅଛି ଏ ମୁଭିରେ। ଆପଣ ମାନେ ଓଡ଼ିଶା ଟୋକାକୁ ନେଇଯାଆନ୍ତୁ, ସରି, ଓଡ଼ିଶା ଛୁଆକୁ ନେଇଯାଆନ୍ତୁ, ପ୍ରେମ ହେଇଯାଏରେ ତାକୁ ନେଇଯାଆନ୍ତୁ, ତ ଲୋକାଲ ମାଧୁରୀ ଗୋଟେ ସଙ୍ଗ ଆସିଥିଲା, ସବୁଯାକ ଗୀତ ଆକ୍ଚୁଆଲି କ୍ୟାଚି ଅଛି। ମାନେ ଡ୍ୟାନ୍ସ ନମ୍ବର ବି ଅଛି, ଇମୋସନାଲ୍ ଟ୍ରାକ୍ ତ ଆମେ ଏପର୍ଯ୍ୟନ୍ତ ଶୁଣିଲେ, ଲଭ୍ ସଙ୍ଗ ବି ଏଥିରେ ଅଛି। ତ ଗୀତ ଗୁଡ଼ା ତ ବହୁତ ବଢ଼ିଆ ଅଛି। That two B BGM ବି ମୋତେ ବହୁତ ହିଁ ଭଲ ଲାଗିଲା, ଏମିତି କିଛି ନାହିଁ ଯେ ଫାଲତୁ BGM। ତାପରେ ମୁଭିର କଲର୍ ଟୋନ୍ ଯେଉଁ ହିସାବରେ କରାହେଇଛି, best, one of the best। ତାପରେ ମୁଁ କହିବି ଆକ୍ଟିଂ। ଆପଣ ଏଥିରେ ଶୈଳେନ୍ଦ୍ରଙ୍କର ଆକ୍ଟିଂ ଦେଖନ୍ତୁ। ମାନେ ମୁଁ କହୁଛି ଲିଟରାଲି ଶୈଳେନ୍ଦ୍ର ଗୋଟେ ଡିଫରେଣ୍ଟ ରୋଲ୍ରେ ଏଥିରେ ଆସିଛନ୍ତି, ମାନେ ଗୋଟେ ଗ୍ରେ କ୍ୟାରେକ୍ଟର ଏଥିରେ ତାଙ୍କୁ ଦିଆହେଇଛି। ପୂର୍ବରୁ ଯେମିତି ତାଙ୍କ କ୍ୟାରେକ୍ଟର ଗୋଟେ ଚକୋଲେଟ୍ ବୟ, ଲଭର ବୟ ହିସାବରେ ଥିଲା, ଏଥିରେ ତାଙ୍କ କ୍ୟାରେକ୍ଟରଟା ସମଥିଙ୍ଗ ଡିଫରେଣ୍ଟ। କାରଣ ତାଙ୍କ କ୍ୟାରେକ୍ଟରର ଯେଉଁ ଡେପ୍ଥ, ତାଙ୍କ କ୍ୟାରେକ୍ଟର ଯେଉଁ ଇମ୍ପୋର୍ଟାନ୍ସ, ଆପଣ ଫାଷ୍ଟ ସର୍ଟରୁ ହିଁ ଦେଖିପାରିବେ। ଯେତେବେଳେ ବୁଦ୍ଧାଦିତ୍ୟ ଯେତେବେଳେ ତାଙ୍କୁ ମାନେ କଥାବାର୍ତ୍ତା ଯେତେବେଳେ ହେଉଥିବେ ଜେଲରେ, ସେ ସେଠି ଗୋଟେ ଡାଇଲଗ୍ କହିଥିବେ ନା, ଆପଣଙ୍କ ମାନେ ଭାଉଜକୁ ଯଦି ଜଣେ ଲୋକ ମାନେ ନେଗେଟିଭ୍ ୱେରେ ଯଦି ତାକୁ ପୋର୍ଟ୍ରେ କରିବେ, ଆପଣଙ୍କୁ କେମିତି ଲାଗିବ? ତ ସେ ସିନ୍ଟାର ଇମ୍ପୋର୍ଟାନ୍ସ ବହୁତ କିଛି ଅଛି। ମାନେ ତାଙ୍କ କ୍ୟାରେକ୍ଟରର ଯେଉଁ ଡେପ୍ଥଟା ସେ ଆକ୍ଚୁଆଲି ସେଥିରେ ଜଣେଇ ଦେଇଛନ୍ତି। ଆଉ ସେଇଟା ଦେଖିଲା ବେଳକୁ ମୋତେ ନା ବିକ୍ରମ ବେଦା କଥା ମନେ ପଡ଼ିଲା, ଯେମିତି ସେଥିରେ ଯେଉଁ ଟାଇପ୍ର ଇଣ୍ଟରୋଗେସନ୍ ଯେଉଁ ଟାଇପ୍ର ହେଉଥିଲା, ତ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମୁଁ କହୁନି ଏଇଟା କପି ବୋଲି, ବଟ୍ ରେଫରେନ୍ସ ଗୋଟେ ଦେଉଛି। ତ ସିରିୟସଲି ତାଙ୍କ କ୍ୟାରେକ୍ଟର ହିଁ ଡିଫରେଣ୍ଟ ଅଛି, ତାଙ୍କ ଲୁକ୍ ହିଁ ଡିଫରେଣ୍ଟ ଅଛି, ତ ମୋତେ ବହୁତ ହିଁ ଭଲ ଲାଗିଲା। ତ ପ୍ରିୟମ୍ବଦାଙ୍କ ଏଥିରେ ରୋଲ୍ ବି ବହୁତ ଭଲ ଅଛି। ତ ଓଭରାଲି ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତ ଓଭରାଲି ଟ୍ରେଲର ମୋତେ ବହୁତ ଭଲ ଲାଗିଲା, କାରଣ ଷ୍ଟୋରି ଲାଇନ୍ ମୋତେ ବହୁତ ଭଲ ଲାଗୁଛି, ମାନେ ପ୍ଲଟ୍ ବହୁତ ବହୁତ ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ବହୁତ ଭଲ ଅଛି, ମାନେ ସ୍କ୍ରିନ୍ ପ୍ଲେ ମୋତେ ବହୁତ ଭଲ ଲାଗୁଛି। That two ବି ଯେଉଁ ଡିରେକ୍ସନ୍ ଅଛି, ସେଇଟା ବି ମୋତେ ବହୁତ ମାନେ କନଭିନ୍ସିଂ ଲାଗୁଛି ମୋତେ। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। I Hope movie ବି ବହୁତ ଭଲ ହେଇଥିବ। ତ 27 ତାରିଖ ମୁଭି ରିଲିଜ୍ ହେଉଛି, ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ଆଉ ମୁଭିର ରିଭ୍ୟୁ ବି ଆପଣମାନେ ଏଇ ଚ୍ୟାନେଲରେ ପାଇଯିବେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.